ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଇଡଲିର ଗୋଟେ ନୂଆ ରେସିପି। ଆପଣ ବିନା ବିରି ଆଉ ଚାଉଳରେ ୟାକୁ ଖୁବ୍ କମ୍ ସମୟରେ ମଧ୍ୟ ବନେଇ ପାରିବେ। ଆପଣ ୟାକୁ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ଏଠି ଇଡଲିଟା ଦେଖନ୍ତୁ, ଆମର କେତେ ସ୍ପଞ୍ଜି ଓ ଜାଲିଦାର ମଧ୍ୟ ଅଛି। ଇଡଲି ସାଙ୍ଗରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗ୍ରୀନ୍ ଚଟନି। ଏହା ବନେଇବାକୁ ମଧ୍ୟ ବହୁତ ହି ଇଜି ହୋଇଥାଏ ଓ ଦେଖିବାକୁ ବହୁତ ହି ସିମ୍ପଲ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଫଟାଫଟ ଇଡଲି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଯାଉଛି। ଆପଣ ଯେକୌଣସି କପ୍ରେ ମଧ୍ୟ ମେଜରିଂ କରିପାରିବେ। ତ ସେଇ ମେଜରିଂ ମାପରେ ଆମେ ଗୋଟେ କପ୍ ଦହି ନେଇଯିବା। ତ ଏଠି ମୁଁ ଖଟା ଦହି ନେଇଛି। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ନେଇ ୟାକୁ ଆମେ ଭଲସେ ଗୋଳେଇବା, ଯାହାଦ୍ୱାରା ଆମକୁ ଜଣାପଡ଼ିବ ଯେ ଏକ୍ଜାକ୍ଟଲି କେତିକି ପାଣି ଦରକାର। ତ ଏସବୁକୁ ଭଲସେ ମିକ୍ସ କରିବା। ତ ଦେଖନ୍ତୁ, ଏଠି ଆମର ରେଡ଼ି ହୋଇଗଲା ଇଡଲିର ବେଟର। ଆମକୁ ଏଇଭଳି ହିଁ କନସିଷ୍ଟେନ୍ସି ଦରକାର। ତ ଏବେ ୟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ କଭର କରି ସେଟ୍ ହେବାକୁ ଛାଡ଼ିଦେବା। ଏଠି ଆମେ ଭେଜ୍ ଇଡଲି ବନାଉଛନ୍ତି। ଭେଜ୍ ଇଡଲି ବନାଇବା ପାଇଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେଇଯିବା। ଏଥିରେ ଗୋଟେ ଚାମଚ ସୋରିଷ ଓ ଅଧା ଛୋଟ ଚାମଚ ଜିରା ଓ ଗୋଟେ ଚାମଚ ଧଳା ବିରି ଓ ଗୋଟେ ଚାମଚ ଚଣା ଡାଲିକୁ ମଧ୍ୟ ପକାଇଦେବା। ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ତ ୟାକୁ ମଧ୍ୟ ଆମେ ଏଥିରେ ଏଡ଼୍ କରିଦେବା। ଅଦାକୁ ମଧ୍ୟ ପକାଇ ଭଲସେ ମିକ୍ସ କରିବା। ମୁଁ ଏଠି 7ରୁ 8ଟା କାଜୁ ନେଇ ଛୋଟ ଛୋଟ କରି କାଟି ଦେଇଛି। ତ ୟାକୁ ମଧ୍ୟ ଆମେ ଏଥିରେ ଏଡ଼୍ କରିଦେବା। ଏଥିରେ ଭଲ ବାସ୍ନା ଆସିବା ପାଇଁ ଏଥିରେ ଟିକେ ହେଙ୍ଗୁ ମଧ୍ୟ ଦେଇଦେବା। ଏଥିରେ ହାଫ୍ କପ୍ ଗାଜର ଓ ହାଫ୍ କପ୍ କ୍ୟାପ୍ସିକମ୍କୁ ମଧ୍ୟ ନେଇଯିବା। ଆପଣ ଚାହିଁଲେ ଏଠି ବିନ୍ସ ମଧ୍ୟ ନେଇପାରିବେ ଆଉ ଯେକୌଣସି ପରିବା ମଧ୍ୟ ୟୁଜ୍ ମଧ୍ୟ କରିପାରିବେ। ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଭଲସେ ଭାଜିବା, ଯାହାଦ୍ୱାରା କି ଗାଜର ଓ କ୍ୟାପ୍ସିକମ୍ର କଞ୍ଚାଳିଆ ପଳେଇଯିବ। ତ ଏଇଠି ଆମର ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ଆମର ସୁଜି ମଧ୍ୟ ଫୁଲିକି ସେଟ୍ ହୋଇଯାଇଛି। ଏଠି ବେଟରଟା ଆମର ଟିକେ ମୋଟା ଅଛି, ତ ଏଥିରେ ଆମେ ଟିକେ ଅଳ୍ପ ପାଣି ଏଡ଼୍ କରିଦେବା। ତ ଦେଖନ୍ତୁ, ଏକ୍ଜାକ୍ଟଲି ଆମର ଏଇଭଳି କନସିଷ୍ଟେନ୍ସି ରହିବା ଦରକାର। ଏବେ ଏଥିରେ ମିକ୍ସ ଭେଜ୍କୁ ମଧ୍ୟ ଏଡ଼୍ କରିଦେବା। ତାପରେ ଏଥିରେ ଧନିଆ ପତ୍ର ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇ 2ରୁ 3 ଥର ପର୍ଯ୍ୟନ୍ତ ୟାକୁ ଆମେ ଭଲସେ ମିକ୍ସ କରିବା, ଯାହାଦ୍ୱାରା ବେଟରଟା ଆମର ଭଲସେ ଫୁଲିଯିବ। ଏଠି ଆମେ ଇଡଲି ଷ୍ଟାଣ୍ଡକୁ ମଧ୍ୟ ଗ୍ରୀସ୍ କରିନେବା। ଆଉ ଟିକେ ଭଲ ଲାଗିବା ପାଇଁ ଆମେ ଏଥିରେ ଗୋଟେ ଗୋଟେ କାଜୁକୁ ମଧ୍ୟ ରଖିଦେବା। ତ ମୁଁ ଏଥିରେ କ୍ୟାମେରା ପଛରେ ଅଧା ଛୋଟ ଚାମଚ ଖାଇବା ସୋଡ଼ାକୁ ଦେଇ ମିକ୍ସ କରିଥିଲି। ତ ଏଇଭଳି ଭୁଲ ପାଇଁ ମୁଁ ଆଗକୁ ଧ୍ୟାନ ରଖିବି କି ଆପଣଙ୍କ ସହିତ ସବୁ ଟିପ୍ସ ସେୟାର କରିବା ପାଇଁ। ତ ଏଥିରେ ଅଳ୍ପ ଅଳ୍ପ ବେଟରକୁ ଦେଇଦେବା, ଯାହାଦ୍ୱାରା ସେ ବବଲ୍ସ ରହିବନି। ଏଠି ମୁଁ ପାଣିକୁ ପ୍ରଥମରୁ ଗରମ ହେବାକୁ ଛାଡ଼ି ଦେଇଥିଲି। ଯେହେତୁ ପାଣି ଏଠି ତଳେ ଅଛି, ଏଥିରେ ଗୋଟେ ଷ୍ଟାଣ୍ଡ ମଧ୍ୟ ଉପରେ ଅଛି। ଏବେ ଏଥିରେ ଦେଇଦେବା ଇଡଲି ଷ୍ଟାଣ୍ଡକୁ। ୟାକୁ ଆମେ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଯିବା ଚଟଣି ବନେଇବା ପ୍ରୋସେସ୍ରେ। ଏଠି ଆମେ ଗ୍ରୀନ୍ ଚଟଣି ବନେଇବା। ଗ୍ରୀନ୍ ଚଟଣି ବନେଇବା ପାଇଁ 100 ଗ୍ରାମ ଧନିଆ ପତ୍ର, ତାପରେ ଏଥିରେ ହାଫ୍ କପ୍ ନଡ଼ିଆ ଓ ହାଫ୍ କପ୍ ବାଦାମ, ଦୁଇଟି କଞ୍ଚା ଲଙ୍କା ଓ ଗୋଟେ ଅଦାକୁ ମଧ୍ୟ ପକାଇଦେବା। ଏଥିରେ ଟିକେ ଭଲ ସ୍ୱାଦ ଆସିବା ପାଇଁ 1 ଚାମଚ ଭଜା ଜିରା, ସ୍ୱାଦ ଅନୁସାରେ ଲୁଣ। ଚଟଣିଟା ଟିକେ ଖଟା ହେବା ପାଇଁ ଏଥିରେ ଗୋଟେ ଲେମ୍ବୁ ରସ ମଧ୍ୟ ନେଇଯିବା। ଲେମ୍ବୁ ରସ ନେଲେ ଯେହେତୁ ଚଟଣିଟା ଆମର ଗ୍ରୀନ୍ ଦେଖାଯାଇଥାଏ, ଟିକିଏ ଖଟା ଟିକିଏ ମିଠା ପାଇଁ ଆପଣ ଚାହିଁଲେ ଏଥିରେ ଚିନି ମଧ୍ୟ ନେଇପାରିବେ। ଯେହେତୁ ଆମ ଘରେ ବାବାଙ୍କୁ ସୁଗର ଅଛି, ତ ଏଠି ମୁଁ ଚିନି ୟୁଜ୍ କରୁନି। ତ ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ତାପରେ ଟିକେ ପାଣି ଦେଇ ୟାକୁ ଆମେ ଭଲସେ ବାଟି ନେବା। ତ ଦେଖନ୍ତୁ, ଏଠି ଆମର ଚଟଣି ମଧ୍ୟ ରେଡ଼ି ହୋଇସାରିଛି। ୟାକୁ ଆମେ ଗୋଟେ ବାଉଲରେ ବାହାର କରିନେବା। ଆପଣ ଚାହିଁଲେ ଏଥିରେ ସୋରିଷର ଛୁଙ୍କ ମଧ୍ୟ ଦେଇପାରିବେ। ତ ଆପଣ ମଧ୍ୟ ଏମିତି ଚଟଣି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଏଠି ମଧ୍ୟ ଆମର ଇଡ଼ଲି ମଧ୍ୟ ଆମର ରେଡ଼ି ହୋଇଯାଇଛି। ତ ୟାକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ହାତରେ ନେଇ ଦେଖାଉଛି କେତେ ସ୍ପଞ୍ଜି ଅଛି ଆଉ କେତେ ନରମ ଓ ଜାଲିଦାର ମଧ୍ୟ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।